ବର ହେବା ନନୀର ସ୍ଵୟଂବର, ମନ ଜାନି ମିଲବା ବର ହେବା ନନୀର ସ୍ଵୟଂବର, ମନ ଜାନି ମିଲବା ବର ହେବା ନନୀର ସ୍ଵୟଂବର।
ବାରିଷ୍ଟର ନରନାରଦ ବଡ଼ପଣ୍ଡା BA LLBର ଏକମାତ୍ର ଝିଅ ଲାଗି ଫେର ସମ୍ବାଦପତ୍ରରେ ଆଡଭର୍ଟାଇଜ। ହାଉ ସରପ୍ରାଇଜ!
ଆସିଗଲି, ଆସିଗଲି, ତୁମ ସବୁ ସମସ୍ୟାର ସମାଧାନ ହେଇକରି ଆସିଗଲି। ତୁମର ଦିଲ ଖୁଶ ହେଇଯିବା ହେନ୍ତା ସମ୍ବିଧାନ ନେଇକରି ଆସିଗଲି।
ଆସୁଛି ମୋ କାଳିଆ ସୁନା, ଏ ପଞ୍ଜୁରୀ ଭିତରେ ସାରି ପଞ୍ଚୁ ପାଣ୍ଡବଙ୍କ ବାଟ ଟାକିଛି।
ଆଚ୍ଛା, ଇଟା ମୋର୍ ପତ୍ନୀଙ୍କର ଘର?
ଆପଣ ଭୁଲ ଠିକନାକେ ଆସିଛନ୍, ଇନ କେନ୍ସି ଖବର ନାଇଁ ନ।
ଆଜ୍ଞା, ଆପଣଙ୍କର ପରିଚୟଟା କାଣା?
ମୁଁ ଯେ ଏକ ପାଗଳ ଭଅଁର, ପରିଚୟ ମତେ ମାଗନା ରେ ରେ ତରାରାରୁ ରୁ।
ଏ ପୁଏ, ଯେତେ ଯାହା ହେଲେ ବି, ଯେତେ ମନମାନି କଲେ ବି ମୋର୍ ଝିଏ, ମତେ ବି ତାର ବିହାଘରର ଚିନ୍ତା ଅଛେ। ହେଁ, ଆଉ ମୋର୍ ବିଶ୍ୱାସ ଅଛେ, ଗୋଟେ ଯୋଗ୍ୟ, ଶିକ୍ଷିତ ଆଉ ଗୋଟେ ଉଦ୍ୟୋଗୀ ପିଲାଟେ ନିଶ୍ଚୟ ମୋର୍ ମୀନାର କପାଲେ ଜୁଟବା। ବୁଝିଲ ଦିବ୍ୟା, ମୋର ଆତ୍ମବିଶ୍ୱାସ ଅଛି, ଗୋଟେ ଯୋଗ୍ୟ ପିଲାଟି ନିଶ୍ଚୟ ଏ ନର ନାରଦ ବଡ଼ପଣ୍ଡା BA LLBର କବାଟେ ଦିନେ ଦସ୍ତକ କରବା, ଦିନେ ଦସ୍ତକ କରବା, ଦିନେ ଦସ୍ତକ କରବା। ଏ ବାବୁ, ଏ ବାବୁ, ଯ ଯ ଯ, ହେଠି ଯ, ଯ ବୋ।
ଧନ୍ୟବାଦ, ଧନ୍ୟବାଦ, ନମସ୍କାର, ନମସ୍କାର। ଗୁଟେ ନମସ୍ତେ ଆଉ କପି ଟୁ ଅଲ୍ ସମସ୍ତେ।
ନମସ୍କାର ଆଜ୍ଞା। ଆପଣ?
ମୁଇଁ ପ୍ରିୟରଞ୍ଜନ ହରିଭାଇ ବଡ଼ଜେନା।
ଆଜ୍ଞା। ବାକି ଦୁଇ ଜଣ କାହିଁ ଗଲେ ସେ?
କେନ୍ ଦୁଇ ଜଣ? ଏଟା ମୋର ଏକଲା ନାଏ, ପ୍ରିୟରଞ୍ଜନ ହରିଭାଇ ବଡ଼ଜେନା।
ଓ, ଟିକେ ଲମ୍ବା ନା ତ। ଚଲବା, ଚଲବା, ଚଲବା।
ଏ ମୋର ଏକମାତ୍ର ପୁତ୍ର।
ଆଜ୍ଞା।
ଏ ରକି, ଏ ରକି, କାହିଁ ଗଲୁ ବା?
ଅଛେ, ଅଛେ ବାପା।
ହଁ, ଲାଜେ ନା, ଲାଜେ ନା। ଇଟା ମୋର ଏକମାତ୍ର ପୁତ୍ର ରକି।
Hello uncle.
Hello ପୁଅ, ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ରକି। ଏ ଆପଣମାନେ ଠିଆ ହେଲେ ଯେ, ବସୁନ୍, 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 ବସୁନ୍।
ଆଉ
ବସୁନ୍, ବସୁନ୍। ଆଜ୍ଞା, ମୁଇଁ ନରନାରଦ ବଡ଼ପଣ୍ଡା BA LLB।
ଆଉ ମୁଇଁ ପ୍ରିୟରଞ୍ଜନ ହରିଭାଇ ବଡ଼ଜେନା, BMDGG, ବାପ ମାର ଏକମାତ୍ର ଗାଁର ଗତିଆ।
ଓ, ଚଲବା, ଚଲବା ଆଜ୍ଞା।
ଆଉ ଇ ବାବୁଟା?
ଏଇଟା ମୋର ଏକମାତ୍ର ପୁତ୍ର ରକି। ତାର ମା ଇହଧାମ ତ୍ୟାଗ କଲା ପରେ ଆମେରିକାରେ ଯାଇକରି ସେଟେଲ ହେଇଗଲାନ।
ଆମେରିକା?
ଆମେରିକା?
ଆଉ ବହୁତ ସୁନ୍ଦର, ବହୁତ ସୁନ୍ଦର। ଆଜ୍ଞା, ଇଏ ଆପଣଙ୍କର ଝିଅ ମୀନା ବୋଧେ?
ଆଜ୍ଞା, ଶୁଣନ୍ତୁ ତ, ଆପଣ ଆଲୁ ବୋଲିକିରି ସେମେଲ ଗଛ କୁଡୁଛନ୍। ଇଟା ମୀନା ନୁହେଁ ସେ, ଇଟା ହେଲେ ଦିବ୍ୟା ଭାରତୀ ବଡ଼ପଣ୍ଡା, ମୋର୍ ଧର୍ମପତ୍ନୀ, ମୀନାର ମା।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ବେଲେ ଅଙ୍କଲ, ମୀନା ମ୍ୟାଡମ?
ମୀନା ରେଡି ହଉଛେ, ଭିତରେ ରେଡି ହଉଛେ। ଦିବ୍ୟା, ମୀନାକେ ନେଇକରି ଆସ। ଯ।
ଯେ ରକି, ତମେ ଆମେରିକାନୁ କେଭୁ ସେଟେଲ ହେଲନ?
2 ବରଷ ହେଲାନ। ଆଉ ମୀନା?
ଇହାଦେ ତକ୍ ସେଟଲ ନି ହୁଏ ଆଜ୍ଞା। ସେଟଲମେଣ୍ଟ ଚାଲିଛେ, ହେଇଯିବା। ଦିବ୍ୟା, ତୁମେ ଯ ତ, ମୀନାକେ ନେଇକରି ଆସ।
You just don't worry, uncle. Dad ତ ଇହାଦେ ବିହା ଲାଗି ନାଇଁ ବୋଲୁଥିଲେ, ହେଲେ ମୋର ବି ଗୋଟେ ଜିଦ୍ ହେ, ବିହା ନାଇଁ ହେଲେ ମୁଇଁ ଆମେରିକା ନାଇଁ ଯାଏ।
ବଢିଆ କଲ ବାପା। କଥା ତି ଅଛେ ପରେ, ବାହା ହେବା ପାଇଁ କର ଯେବେ ଆଶା, ବିଦେଶରୁ ଆସ ଦେଶକୁ ସହସା। କାଁ ବୋଲୁଛ?
ଛି ଅଙ୍କଲ, ଇ ଦୁଇ ଜେଣ୍ଟଲମ୍ୟାନଟା କିଆନ୍ ଆମର ଆସଲା ବେଲୁ ପୁରା ଖୁଁଟ ଲେଖେନ୍ ଠିଆ ହେଇଛନ୍ ଯେ?
ଶାଗୁଣା ବସିଛି ଡେଣା ମେଲେଇ, ଭିକୁ ସେଠ, ଭିକୁ ସେଠ, ଭିକୁ ସେଠ।
ଅପେରା ବାଲା କେଁ?
ଆଉ ମୁଇଁ ନିରାଶ ଦାସ, ସାମ୍ବାଦିକ।
ରାପି ବୁଝା।
Nice to meeting.
ଖୁମ୍ପି ଦେବି।
Let me guess, ଇମାନେ ମୀନା ମ୍ୟାଡ଼ାମର ଭାଇ?
ଭାଇ,
ଭାଇ।
ହଁ, ଭାଇ ମାନେ ଧର୍ମ ଭାଇ, ଭିକୁ ଭାଇ, ନିରାଶ ଭାଇ। ଏ ବାବୁ ଭିକୁ, ନିରାଶ, ମୁଁ କାଣା ଦେଖୁଛ? ଯ, ଅତିଥି ମାନଙ୍କ ଲାଗି ଜଳଖିଆ ପାତିର ବ୍ୟବସ୍ଥା କର, ଯ ଯ।
ଏନ୍ତା ଅବସ୍ଥା ଭିତରେ ବ୍ୟବସ୍ଥା ତ କରବାର୍ କେ ପଡ଼ବା, ସ୍ଥାନୀୟ ପ୍ରତିନିଧିଙ୍କର ସହଯୋଗ ନେବାର୍ କେ ପଡ଼ବା। ଏ ବାବୁ ବିକୁ, ଯାଅ ଯିମା, ଆସ।
ନାଇଁ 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 ବେ, ବରମାଳାକୁ ରାକ୍ଷୀ କରିଦେଲୁ, ବରକୁ କହିଲୁ ଭାଇ ବେ।
ଏ ମା, ଆ।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ଦିବ୍ୟା, ଇଏ ଜଲଖିଆ ପାତିର ବ୍ୟବସ୍ଥା କର। ଭିକୁ ନିରାଶକେ ନେଇକରି ଜଲଖିଆ ପାତିର ବ୍ୟବସ୍ଥା କର। ଯ ବାପା, ଯ ଯ ଯ ଯ ଯ ଯ ଯ ଯ। ଆଜ୍ଞା, ଇଟା ମୋର ଗୋଟେ ବୋଲି ଝି ମୀନା। ଆମର ଦ୍ୱାରା ଯେତ୍କି ସଂସ୍କାର ହେଇପାରବାର କଥା ଆମେ ତାକେ ଦେଲୁ। ତାର ମା ଛାଏ ବାଗିର ଯେତ୍କି ଗୁଣ ଦେଇ ପାରବାର କଥା ଦେଲା।
ହେଟା ଦିଶି ଯାଉଛେ ଆଜ୍ଞା। ବହୁତ ସୁନ୍ଦର, ବହୁତ ସୁନ୍ଦର। ଯେ ଇ ସୁନ୍ଦରୀଟା କିଏ?
ମୁଇଁ ଅମ୍ବା, ମୀନାର ସାଙ୍ଗ। ଦୁହେଁ ଏକା ସାଙ୍ଗେ କଲେଜରେ ପଢସୁଁ।
ଆଜ୍ଞା, ଅମ୍ବା ମାନେ ତାର ନିଜର ବୋଲି କିଏ ନାହିଁ, ହେଲେ ଆମର ମୀନା ସବୁଥିରୁ ବେଷ୍ଟ ସାଙ୍ଗ, ସବୁଥିରୁ ବେଷ୍ଟ ଫ୍ରେଣ୍ଡ। ହଁ।
ଏଟା ବି ଦିଶି ଯାଉଛେ। ଧନ୍ୟବାଦ, ଧନ୍ୟବାଦ। ସୁନ୍ଦରୀ, ଠିଆ କାଁ ହେଲା ଯେ ହେଲ? ଆସ, ବସ, ଆସନ ଗ୍ରହଣ କର। ଆସ, ଆସ।
ହଁ, ବସ୍ ରେ ମା, ବସ୍। ତୁମେ ପିଲାମାନେ ବସିକିରି କଥା ଲାଗ, ଏ ଭିତରେ ମୁଇଁ ବୁଢା କାଁ କରମି? କଥା ଲାଗ, ମୁଇଁ ଆସୁଛି, କଥା ଲାଗ।
ଆଚ୍ଛା ମୀନା, ତମର +3 କେନ୍ ସବଜେକ୍ଟ ଥିଲା? ସରି, ତମକୁ ତୁମେ ତାମେ କଲେ ଚଲବା ତ?
ହଁ, ସବୁ ଚଲବା ରକି ବାବୁ।
ହଁ, ବେଲେ ମତେ ବି ରକି ବୋଲି ହିଁ ଡାକ, ଭଲ ଲାଗବା। ତ ସବଜେକ୍ଟ?
ସବ।
ସୋସିଓଲୋଜି।
ଆଉ ତୁମରଟା?
ଆନ୍ଥ୍ରୋପୋଲୋଜି।
Good, good, good. Meena, କିଛି ଯଦି ପଚରାବାର ଅଛି, ବିନା ଦ୍ୱିଧାରେ ପଚରେଇ ପାର ମତେ।
ଆପଣଙ୍କର କେତେ ମହଲାର ଘର ଅଛେ?
15 ଷ୍ଟେୟାର ତିନିଟା ଆମେରିକାରେ।
ଆଉ ଇଣ୍ଡିଆରେ?
ଦୁଇଟା ଘର ତିନି ଷ୍ଟେୟାରର।
କାର ତ ନିଶ୍ଚୟ ଥିବା ନି?
ଟପ୍ ବ୍ରାଣ୍ଡର ଛଅଟା ଆମେରିକାରେ।
ଆଉ ଇଣ୍ଡିଆରେ?
ଦୁଇ। ଚୁନାଟା ଗୁଟେ ଆଉ ନୂଆଟା ଗୁଟେ।
ଆପଣ MA ତ ନିଶ୍ଚୟ କରିଥିବେ।
ହଁ, ଅକ୍ସଫୋର୍ଡରେ PhD।
ଆଉ ଇଣ୍ଡିଆରେ?
ଦୁଇ। ଦୁଇଥର ମେଟ୍ରିକ ପରୀକ୍ଷା ଦେଇଛେଁ।
ଓହୋ, ନୌକର ଚାକର?
ସବୁ ଅଟୋମେଟିକ୍ ଆମେରିକାରେ।
ଆଉ ଇଣ୍ଡିଆରେ?
ନରିଆନ ଅଛନ୍, ରନ୍ଧା ବଢ଼ାର ଟେନସନ ନେଇ।
ଇହାଦେ ମୋର୍ କାନେ ବିହାଘରର ସେହନାଇ ବାଜୁଛେ। ରକି, ମତେ ଲାଜ ଲାଗୁଛେ।
ତ ଲାଜେ ଲାଜେ ହେଇକରି ହେଲେ କହିଦେ, ତୋର କାଣା ଡିସିଜନ ଯେ?
ମୁଇଁ ଇ ବିହାଘର ଲାଗି ରାଜି, ରାଜି, ରାଜି। ମା, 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 ମୁଇଁ ରାଜି, ମୁଇଁ ରାଜି।
ହଁ ରେ ମା, ହଁ। ଶୁନଲି ନ, ସବୁ ଶୁନଲି ନ। ତୋର ଖୁସିରେ ମୁଇଁ ଗଲେ ଖୁସି। ଟୁକୁ ମୁସି ରେ ଟୁକୁ ମୁସି, ଟୁକୁ ମୁସି ରେ ଟୁକୁ ମୁସି।
ଆଉ ଇ ମୀନା ଦେବୀଙ୍କର ଭାଇମାନେ ଯେ?
କ୍ରିକେଟରେ ଭାରତର ପରାଜୟର ନିରାଶାର ଛାଇ ଖେଲୁଛି। ଏଟେଚି ହଜିଛି। ରୁଷର ପ୍ରସ୍ତାବରେ ଚୀନ ବି ରାଜି। ମୋର କଣ ଅବଜେକ୍ସନ? ମୁଁ ବି ରାଜି।
ଆଉ ଇ ଭିକୁ ଅଙ୍କଲ କେନ୍ତା କରବେ?
ଖୁମ୍ପୁଛୁ, ଖୁମ୍ପି ଦେ। ହେଲେ ଯେତେ ଖୁମ୍ପା ଖାଇଲେ ବି ମୁଁ ଆଉ ଖୁମ୍ପି ପାରିବିନି, କାରଣ ଶାଗୁଣାର ଥଣ୍ଟ ଭାଙ୍ଗି ଯାଇଛି। ରୁହ, ମୁଁ ସ୍ୱୟଂବର ପାଇଁ ଫୁଲମାଳ ନେଇ ଆସୁଛି।
ଏ ଅମ୍ବା, ସୁନ୍ଦରୀ, ଅମ୍ବା, ତୁମର ଡିସିଜନଟା ନାଇଁ ଜଣା ପଡଲା ଯେ।
ମୋର୍ କାଁ ଆପତ୍ତି, ମୁଇଁ ତ ଆରମ୍ଭରୁ ରାଜି।
ଆଚ୍ଛା, ତମେମାନେ ସମସ୍ତେ ମିଠା ଖୁଆଖୁଇ ହେଉଥ, ମୁଇଁ ମୋର୍ ରଣବୀରକେ, ମୀନାର ବାପାକେ ଇ ଖବରଟା ଦେଇକରି ଆସୁଛେ।
କାହିଁ ଯିବାର ଦରକାର ନାଇଁ ମୋର୍ ଦିବ୍ୟା ଭାରତୀ। ଗୋଟେ ଝିର ବିହାଘରର ମିଲନର ମୋହରି ତାର ବାପ ଘରୁଥନୁ ପହେଲା ବାଜସି। ଆପଣମାନେ ମୁହଁ ମିଠା କରୁନ୍, ମୁହଁ ମିଠା କରୁନ୍।
ଭଲ, ଭଲ।
ମୋର୍ ଡାଇବେଟିସ୍ ଫାଇବେଟିସ୍ ନାଇଁ ନ?
ଓ, ନୋ, ନୋ, ନା, ଆପଣ ବି ମୁହଁ ମିଠା କରୁନ୍। ଯେ ସମଧି, ଇ ବିହାଘରଟା କେବେ ଆଡ଼କେ କଲେ ହେବା?
ସମଧି?
ହଁ, ସମଧି। ବଡ଼ପଣ୍ଡା, ବଡ଼ଜେନା, ସମଧି, ମାନେ ବଡ଼ ସମଧି, ବଡ଼ ସମଧି।
ଏକ୍ସକ୍ୟୁଜ ମି, ଆପଣ କାଣା ବୁଝବାର୍ ଥି ଟିକେ ମିଷ୍ଟେକ୍ କରିଥିବେ ବୋଧେ।
ଗୋ, ତମେ ଗୋଟେ ବଡ଼ା ଖେଚିବିଆଟେ ହୋ। ଆଚ୍ଛା ଚାଲ, ଇ ଫୁଲମାଲର ସଦୁପଯୋଗ ହଉ।
ହଁ, ହଁ। ଏ ପିଲେ, ଚାଲ, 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 ଚାଲ।
ପିନ୍ଧା ପୁନ୍ଧି ହୁଅ।
ମାନେ ରିଏଲ ସ୍ୱୟଂବର?
ହଁ।
ଆଜ୍ଞା, ଆପଣଙ୍କର ବୁଝବାର୍ ଥି କେନ୍ସି ମିଷ୍ଟେକଟେ ହେଇଛେ ବାଗିର୍ ଲାଗୁଛେ।
ମିଷ୍ଟେକ୍?
ହଁ।
କାଁ ମିଷ୍ଟେକ୍?
ମୋର୍ ଆମେରିକା ଗଲା ପରେ ଡେଡ୍ ଇନୁ ଏକଲା ହେଇଯାଉଛନ୍। ହେଥିର୍ଲାଗି ତାକର୍ ବିହାଘରଟା ଇନ ହେଇଗଲେ ଇ ବି ଇନ ଖୁସିରେ ରହେବେ, ଆଉ ମୁଇଁ ବି ସେନ ଠିକ୍ ସେ ରହିପାରମି।
ମାନେ ରକି, ତୁମେ ମତେ ବିହା ନାଇଁ ହୁଅ?
ମୋର୍ ୱାଇଫ ହେଲେନା ଆଉ 8 ବର୍ଷର ପୁଅ ଡେଭିଡ ଅଛନ୍ ଆମେରିକାରେ।
ଆଉ ଇଣ୍ଡିଆରେ?
ଦୁଇ ହେବାର୍ କେ ଯାଉଛେଁ।
ମାନେ ଇ ବୁଢ଼ାଟାକେ ମୁଇଁ ବିହା ହେମି? ଛି, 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 ଛି। ତମକୁ ଲାଜ ନାଇଁ ଲାଗବାର୍? ବିହା ହେଇ ପଲେଇ ଆସିଛ, ସେଟା ଫିର୍ ମୋର୍ ବାଗି ଟୁକେଲକେ। ଯାହା ତକ୍ ତାହା ହେଲେ ବି ମୁଇଁ ଇ ବିହାଘର ଲାଗି ରାଜି ନୁହେଁ, ରାଜି ନୁହେଁ। ରକି, ମୁଇଁ ତୁମେ ବିହା ହେବ ବୋଲି କେତେ କାଣା ଭାବି ସାରିଥିଲି ନ। ଛି, ଅବିହାଡ଼ି ପଛେ ରହିଯିମି, ଲେକିନ୍ ଇ ବୁଢ଼ା ଗୁଟେ ସାଙ୍ଗେ, ଇ ବୁଢ଼ା ଗୁଟେ ସାଙ୍ଗେ କେଭେ ବିହା ନାଇଁ ହୁଏ। ସୁନା ପାଇଲେ ବି ବିହା ନାଇଁ ହୁଏ।
ଏ ରକି, ବୁଢ଼ା କହେଲାନି।
ନର ଅଙ୍କଲ, ଆପଣଙ୍କର ବିବାହ ବିଜ୍ଞାପନର ଯୋଗ୍ୟତା ହିସାବେ ମୋର୍ ଡ୍ୟାଡଙ୍କର ତ ସବୁ ଅଛି। ବିଲ୍ଡିଂ ଅଛେ, କାର ଅଛେ, ନୌକର ଚାକର ଅଛନ୍, ଫରେନ୍ ଟ୍ରିପ୍ ବି ଅଛେ।
ଆଉ କହେବ ବେଲେ ଓଭର କ୍ୱାଲିଫାଏଡ୍ ବି ଆନ୍ ମୋର୍ ଡ୍ୟାଡ୍।
ମାଫ କରବେ ଆଜ୍ଞା, ମାଫ କରବ ବାପା। ଗୋଟେ ବହୁତ ବଡ଼ ଭୁଲ ହେଇଗଲା। ଏ ବିବାହ ବିଜ୍ଞାପନ ଥି ବରପାତ୍ରର ବୟସ ସୀମା ନାଇଁ ଦେଇକରି ଗୋଟେ ବହୁତ ବଡ଼ ଭୁଲ ହେଇଗଲା। ମାଫ କରବେ, ମାଫ କରବେ ଆଜ୍ଞା, ମାଫ କରବେ।
ଆପଣମାନଙ୍କର ବି ସମୟ ନଷ୍ଟ ହେଲା, ଆଉ ଇ ଛୁଆମାନଙ୍କର ଗଲେ ମନ ଦୁଃଖ ହେଇଗଲା।
ହେବା, ହେବା ଦିବ୍ୟା, ହେବା। ଯେତେ ଦିନ ଯାକ ଏଇ ଯୁବପିଢ଼ି ବାପ ମାର ଦେଲା ସ୍ୱାଧୀନତାକେ ସ୍ୱେଚ୍ଛାଚାରିତାର ବାହାନା କରବା, ଏନ୍ତା ଅପଦସ୍ଥ ହେବାକେ ପଡ଼ବା। ଯେତେ ଦିନ ଯାକ ଏଇ ଯୁବ ସମାଜ ବାପ ମାର ଚିନ୍ତାଧାରାକେ ଆଉଟଡେଟେଡ ଭାବିକରି ଦରକିନାର କରିଦେବା, ଏନ୍ତା ଅପଦସ୍ଥ ହେବାକେ ପଡ଼ବା, ଏନ୍ତା ଅପଦସ୍ଥ ହେବାକେ ପଡ଼ବା, ଏନ୍ତା ଅପଦସ୍ଥ ହେବାକେ ପଡ଼ବା। ମାଫ କରବେ ଆଜ୍ଞା, ମାଫ।
ତମର ଉଦ୍ଦେଶ୍ୟ କିଛି ଭୁଲ ନୁହେଁ ସେ ରକି। ହେଲେ ବେଟା, ଆମେ ତମର ଉଦ୍ଦେଶ୍ୟ ପୁରା ନାଇଁ କରିପାରୁ। ସରି ବେଟା, ସରି।
Sorry for interruption. Rocky, ତମର ଯଦି କିଛି ଆପତ୍ତି ନାଇଁନ, ମୁଇଁ ଏ ବିହାଘର ଲାଗି ରାଜି।
ଅମ୍ବା, ତୁଇ ଏଇଟା କାଣା କହୁଛୁ ରେ ମା? ତୁଇ ଏଇଟା କାଣା କହୁଛୁ?
ମୁଇଁ ଯାହା କହୁଛେ ଭାବି ଚିନ୍ତି କରି କହୁଛେ। ପ୍ରିୟରଞ୍ଜନ ବାବୁ ପାଖେ ପଇସା ଅଛି, ସମ୍ପତ୍ତି ଅଛି, ଭୁଜବାର ଭଲ ମନଟେ ଅଛି। ଆଉ ଏ ବେସାହାରା ଅମ୍ବା ତାଙ୍କର ସାଙ୍ଗେ ରହିକରି କିଏ ଜାନେ କେତେ ବେସାହାରାକର ସାହାରା ବନିଯିବା। ଆଉ ଆଇବାର ଦିନର ଲାଗି ପ୍ରିୟରଞ୍ଜନ ବାବୁକେ ଗୋଟେ ମହାନ ଉଦ୍ଦେଶ୍ୟଟେ ମିଲିଯିବା। ଖାଲି ରକି ରାଜି ହେବାର କଥା।
ବ୍ରେଭୋ! ତମର ଡିସିଜନ ଆଗାଡ଼େ ମୋର ଅବଜେକ୍ସନର ପ୍ରଶ୍ନ ହିଁ ନା ଉଠବାର ଅମ୍ବା। କାଁ ବୋଲୁଛ ଡ୍ୟାଡ୍?
ଏ ମନ ଖୋଜୁଥାଇ ଯାହା, ପ୍ରାପତ ହୁଅଇ ତାହା।
ବେଲେ ଭିକୁ ଅଙ୍କଲ, ନିରାଶ ଅଙ୍କଲ, କାଣା ଦେଖିଲ ଆଉ? ଇ ଫୁଲମାଲାର ସଦୁପଯୋଗ କରାଯାଉ। ଏନ୍ତା ଅଖାଡୁଆ ସ୍ୱୟଂବରର ଅନାୟାସ ପ୍ରୟାସ ଥି ଆମର ଇ ପରିବେଶଟା ଗର୍ଜି ଯାଉ।
ମନ ସାଙ୍ଗେ ମନ ମିଶି ଗଲେ ବସି ଗୁଟେ ଘର, ଭାବକେ ଆଦର କରି ଜାନିଲେ ହସୁଥିସି ସଂସାର। ମନ ସାଙ୍ଗେ ମନ ମିଶି ଗଲେ ବସି ଗୁଟେ ଘର, ଭାବକେ ଆଦର କରି ଜାନିଲେ ହସୁଥିସି ସଂସାର। ବୁଝା ବେଚେରା ଥିବା ତୁନା ବେଲେ ଜୁଟସି ଆପେ ବର ହୋ, ବୁଝା ବେଚେରା ଥିବା ତୁନା ବେଲେ ଜୁଟସି ଆପେ ବର। ଇଟା ଭାବର ସ୍ଵୟଂବର, ଇଟା ମନର ସ୍ଵୟଂବର, ଇଟା ଭାବର ସ୍ଵୟଂବର, ଇଟା ମନର ସ୍ଵୟଂବର, ଇଟା ଭାବର ସ୍ଵୟଂବର, ଇଟା ମନର ସ୍ଵୟଂବର, ଇଟା ଭାବର ସ୍ଵୟଂବର, ଇଟା ମନର ସ୍ଵୟଂବର।
ଅନୁରାଗ ଦେବାଶିଷଙ୍କ ଅର୍ଦ୍ଧଶତକ, ଓଡ଼ିଶା 205ରେ 4, ଗଣ୍ଠିବାତ ତୈଳ। ଏ ମା ମୀନା, ଟିକେ ଟିଭିଟା ଅନ୍ କର ତ ବେଟା। ଆଞ୍ଚଳିକ ସମାଚାର ଟିକେ ଶୁଣମା। ଚଲ ଚଲ ବେଟା। ହଁ।
ବାପା, ତୁମେ ଦେଖୁଛ ପରେ ମୁଇଁ ବିଜି ଅଛେଁ, ହେତ୍କି ବି କରି ନା ପାର।
ଚଲା ନିଜେ ଲୋ, ଯା ଚଲା। ସେ ବାବୁସାନ କି ସବ୍ୟସାଚୀର ଆଡଭର୍ଟାଇଜ ଦଉଥିବା, ଦେଖମା। ଯା ତ, ଚଲା ଚଲା ଲୋ।
ହେତ୍କି ବି କରି ନା ପାର।
ଜଣେ ସୁନ୍ଦର, ଉଚ୍ଚଶିକ୍ଷିତା, ଗୌରବର୍ଣ୍ଣା ଝିଅ ପାଇଁ ଯୋଗ୍ୟ ବରପାତ୍ର ଆବଶ୍ୟକ।
ଇବା, ଇବା, ବାପା, ବାପା, ମା, ମା, ଦେଖ, ଦେଖ, ମୋର୍ ଫଟୋ ବାହାରିଛେ, ଟିଭିରେ ମୋର୍ ଫଟୋ ବାହାରିଛେ, ଦେଖ।
ଆରେ ଆଗଡ଼ୁ।
ଉଠବୁ ବେଲେ କେନ ଦେଖମୁ? ଉଠ।
ହଁ, ଦେଖ, ଦେଖ।
ପ୍ରାର୍ଥୀଙ୍କ ବୟସ 30 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ସେ ଉଚ୍ଚଶିକ୍ଷିତ ଓ ରୋଜଗାରକ୍ଷମ ହୋଇଥିବେ। ଯୋଗାଯୋଗ ଠିକଣା: କୁମାରୀ ମୀନା ମନୋରମା ବଡ଼ପଣ୍ଡା ମାର୍ଫତ ବାରିଷ୍ଟର ନର ନାରଦ ବଡ଼ପଣ୍ଡା, BA LLB।
ଇବା, ଇବା, କାଁ ହେଲା ଗୋ? ଇବା, ଗୋ, କାଁ ହେଲା? ଏ ବା, ମୋର୍ ମନୀଷ ମଲହୋତ୍ରାକେ କାଣା ହେଇଗଲା? ଏ ବା, ଇବା, ଇବା, କାଁ ହେଲା ଗୋ?
ଇବା, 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 ମୋର୍ ବାପାକେ କାଁ ହେଲା? ମୋର୍ ବାପା ଆଉ ନାଇଁ ବଚନ୍ ନ। ମୁଇଁ ଆଉ ଗୁଟେ ବୁଆ କେନୁ ପାଇସି?
ଆବେ ଚୁପ୍! ଏଇଟା ଫେର୍ ଗୁଟେ ତାମସା ଚାଲିଛେ, ନାଇଁ? ଫେର୍ ଗୁଟେ ନାଟକ ଚାଲିଛେ। ଏଇଟା ଫେର୍ ଗୁଟେ ସ୍ୱୟଂବର ଚାଲିଛେ, ସ୍ୱୟଂବର।
ଜୁଗିଛେ ମୋର। ମନର ଡୁଲିନୁ ବିଶ୍ୱାସର ଝରନ ବହୁଥିସି ଝର ଝର। ଭାଗ ଆସି କେବେ ଫିଟବା କବାଟ, ଆଁଖ ଜୁଗିଛେ ମୋର। ମନର ଡୁଲିନୁ ବିଶ୍ୱାସର ଝରନ ବହୁଥିସି ଝର ଝର। ମନ ଜାନି ମିଲବା ବର ହେବା ନନୀର ସ୍ୱୟଂବର। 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 ମନ ଜାନି ମିଲବା ବର